ଆଜିର ଭିଡିଓଟି କଣ ପାଇଁ, ତା ଟିକେ ପଛରେ ମୁଁ ଦେଖେଇବି। ତ ଫାଷ୍ଟ ଭିଡିଓ ମୁଁ ଆରମ୍ଭ କରୁଛି ଠାକୁର ପୂଜାଠୁ। ଏହା ଆଗରୁ ମଧ୍ୟ ମୁଁ ଭିଡିଓ ଅପଲୋଡ କରିଥିଲି ଆପଣଙ୍କ ମାନଙ୍କ ପାଇଁ, ଯୋଉଟା କି ମୋ ପୁତୁରା ବାହାଘରର ପ୍ରଥମ ପର୍ବ, ପୁଅ ଦେଖା। ଆଜି ହଉଛି ବାହାଘର। ତେବେ ଭିଡିଓଟି କିନ୍ତୁ ସମ୍ପୂର୍ଣ୍ଣ କରିବେ, ଭଲ ଲାଗିବ। ଯେହେତୁ ଆମର ବଙ୍ଗାଳୀ ପରମ୍ପରା, ସେଇ ଅନୁସାରେ ପ୍ରଥମରୁ ଏକଦମ ଶେଷ ପର୍ଯ୍ୟନ୍ତ। ତ ସମ୍ପୂର୍ଣ୍ଣ ଭିଡିଓ ତ ମୁଁ ଦେଖେଇ ପାରିବିନି, ଅଳ୍ପ ଅଳ୍ପ କିଛି କିଛି ମୁଁ ଦେଖେଇବି। ତଥାପି ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତେବେ ପ୍ଲିଜ ଭିଡିଓଟି କିନ୍ତୁ କଣ୍ଟିନ୍ୟୁ କରିବେ, ଆପଣମାନଙ୍କୁ କିନ୍ତୁ ବହୁତ ପସନ୍ଦ ଆସିବ, କାହିଁକି ନା ସବୁ ବାହାଘର ଆପଣମାନେ ଦେଖୁଥିବେ। ଆଜି କିନ୍ତୁ ବାହାଘରଟି ଟିକେ ଅଲଗା ପ୍ରକାର। ତେବେ ପ୍ଲିଜ ଆଜିର ଭିଡିଓଟି କିନ୍ତୁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ କିନ୍ତୁ ଠାକୁର ପୂଜା ଆମର ଆରମ୍ଭ ହେଇଛି। ଏହା ପରେ ପରେ କିନ୍ତୁ ସତ୍ସଙ୍ଗ। ଯେହେତୁ ଆମର ଯେକୌଣସି ଅନୁଷ୍ଠାନରେ ଆଗ କିନ୍ତୁ ସତ୍ସଙ୍ଗ, ତ ସେମିତି ବିଶେଷ ବଡ ଧରଣର ସତ୍ସଙ୍ଗ ହବନି, ଅଳ୍ପ କିଛି ଲୋକଙ୍କୁ ନେଇ ସତ୍ସଙ୍ଗ ହିଁ ଆରମ୍ଭ ହବ।
ପାଖାପାଖି ରାତି 2:30, 2:30। ଦେଖନ୍ତୁ, ଉଠିକିରି ଆମର ସମସ୍ତେ ପରିବା ପାଖାପାଖି ଅଧା କଟା ହେଇଗଲାଣି। ଏପଟେ ରୋଷେଇ ମଧ୍ୟ ଆସି ପହଞ୍ଚିଗଲେଣି। ତ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆଉ ତାପରେ ତ ବିଭିନ୍ନ ପ୍ରୋଗ୍ରାମ୍ ଅଛି, ଆପଣମାନେ କିନ୍ତୁ କଣ୍ଟିନ୍ୟୁ କରିବେ, ଭଲ ଲାଗିବ। ମୁଁ ଟିକେ ଦେଖାଉଛି, ଦେଖନ୍ତୁ କେତେ ଜଣ। ଏସବୁ ଆମ ଘର ମେମ୍ବର।
ଏବେ ଦେଖେଇବା, ମୁଁ ଟିକେ ତଳକୁ ଯାଉଛି। ଯେହେତୁ ଆମର ବଙ୍ଗାଳୀ ପରମ୍ପରା, ଆଉ ଟିକେ ଆଡଜଷ୍ଟ କରିନେବେ, ସବୁ କଥା ବି କହିହବନି। ଏବେ ଟିକେ ଟିକେ କିନ୍ତୁ ସବୁ ଆଡଜଷ୍ଟ କରିବାକୁ ପଡିବ। ଦେଖନ୍ତୁ, ଆମର କିନ୍ତୁ ପ୍ୟାଣ୍ଡେଲ ରାତିରେ କାଲି ତିଆରି ହେଇଛି। ଏବେ ଦେଖନ୍ତୁ, ଏଠି କିନ୍ତୁ କଣ ହେଲା? ଆଉ ପିଇନ? ଏ ମୁଁ କଣ ଜାଣିଛି ନା ଚା ଅଛି, ମୁଁ ଦଉଛି। ବିଶ୍ୱାସ ବି କରିପାରିବେନି, ମୁଁ 5ଟାରେ ଉଠି ପଚାରିଲି। ମୁଁ କହିଲି, ଆଉ ଇଏ ଚାହା ଦେବି କଣ? ମନା କଲେ, କହିଲେ ନାଇଁ, କ୍ଷୀରି ହାଣ୍ଡିରେ ହେଇଯାଉ, ହେଇସାରିଲା ପରେ ଚା ପିଇବି। ମୁଁ ବି ସେପଟେ ଟିକେ ବ୍ୟସ୍ତ ଥିଲି, ଆଉ କିନ୍ତୁ ଚା ଦେଇପାରିଲିନି। ଏବେ କିନ୍ତୁ ସେଇ କଥା କହୁଛନ୍ତି। ଆଉ ଏ ରୋଷେଇଆ କେହି ନୁହନ୍ତି, ଆମ ନଣଦେଇ। ଦେଖେଇ ଦଉଛି। ଆଉ ସମ୍ପୂର୍ଣ୍ଣ ରୋଷେଇ ମଧ୍ୟ ମୁଁ ଦେଖେଇ ପାରିବିନି, ଜଷ୍ଟ ଅଳ୍ପ ଅଳ୍ପ କିଛି ଦେଖେଇବି। ସମ୍ପୂର୍ଣ୍ଣ ଭିଡିଓ କିନ୍ତୁ ମାନେ କରିବା ବି ସମ୍ଭବ ନୁହଁ। ଆଉ ଲାଷ୍ଟ କିନ୍ତୁ ଦେଖେଇବି। ଏବେ ଦେଖି ନବା। ଏବେ ଦେଖନ୍ତୁ, ରୋଷେଇ କିନ୍ତୁ ରାତି 4ଟାରୁ ଆରମ୍ଭ ହେଇଛି। ଏ ହଉଛି ସେଇ ଆମ ନଣଦେଇ, ତା ସହିତ ଅଛନ୍ତି ପୁତୁରା, ଆଉ ଇଏ ତ କିଏ ମୁଁ ଜାଣିନି। ଆଜିର ଆଇଟମ କଣ ଅଛି? ଆଜିର ଆଇଟମ କଣ ଅଛି କହିଲେ ବାବୁ? ଏ ଆମ ନଣଦେଇ।
ଆଜି ଡାଲି, ଶାଗ, ମିକ୍ସଚର ଆଉ ପଣସ କଠା, ପନିର, ଖଟା, କ୍ଷୀରି, ପାମ୍ପଡ଼।
Thank you. ଆଉ କଣ, ଆଉ କଣ ରହିଲା?
ନା, ଆଉ କିଛି ନାହିଁ।
ଆଉ କଣ, ଶାଗ ନା କଣ କହିଲେ?
ହଁ, ଶାଗ।
ତ ଶୁଣିଲେନି ରୋଷେଇ ଆମର କଣ କଣ କହିଲେନି ରୋଷେଇ ପାଇଁ, ମୁଁ ଆଉ ଜାଣିନି। ଯେହେତୁ ପୁତୁରା ବାହାଘର, ଖୁଡି ମାନେ ତ ଟିକେ ସଜବାଜ ହେବେ। କଣ ହଉଛି ଏ କିନ୍ତୁ ଆମେ ସକାଳ ଜଳଖିଆ ପାଇଁ, ଯେହେତୁ ଆମ ବଙ୍ଗାଳୀ ଏରିଆ, ସକାଳେ ମାନେ ସେମାନଙ୍କର ଭାତ, ପଖାଳ ଏଇସବୁ। ତ ତା ସକାଶେ ଦେଖନ୍ତୁ, ଗରମ ଭାତ ଅଲରେଡି ହେଇଯାଇଛି ଗୋଟେ ବଡ ଡେକ୍ଚିରେ, ଆଉ ଶାଗ, ତା ସହିତ ଆଉ କଣ ତରକାରୀ ହେଇଛି ମୁଁ ଆଉ ଏପଟେ ଦେଖିନି। ଏ ଆମ ସାନ ଝିଆରୀ, ଅନେଇଲ ଅନା, ଆଉ ତା ପୁଅ, ଇଏ ହଉଛି ଆମର ନାତି ଟୋକା। ଯେହେତୁ ଆମର ଲେଖା କାର୍ଯ୍ୟକ୍ରମ ଆରମ୍ଭ ହେଇନଥିଲା, ଏପଟେ ଦେଖନ୍ତୁ ଚାଲିଛି। କାଲି କରିବା କଥା, ଆଉ କାଲି ହେଇପାରିଲାନି। ଏଠି ଦେଖନ୍ତୁ, ଆମର ଯୋଉଟା ମା, ଯୋଉ ମା ଗୋଟେ କ୍ଷୀରି ତିଆରି କରନ୍ତି ପୁଅ ପାଇଁ, ତ ସେ ହାଣ୍ଡିରେ ଏମିତି ଯୋଉ ପିଠଉ ତାକୁ ଲିପା ହେଇଛି। ଦେଖନ୍ତୁ, ଭଲ ଭାବରେ ଇଏ କରିଛନ୍ତି। ତା ସହିତ ଦୁବ ଘାସ ଆଉ ଆମ୍ବ ପତ୍ର, ବରକୋଳି ପତ୍ର ବନ୍ଧା ହେଇଛି। ଆଉ ମା କିନ୍ତୁ ବସେଇବେ କ୍ଷୀରି। ଏବେ କିନ୍ତୁ ଫାଷ୍ଟ ପର୍ବ ଦେଖନ୍ତୁ, ମା କ୍ଷୀରି ହାଣ୍ଡିରେ ବସି ଯାଇଛି। ଏ କ୍ଷୀରଟା କିନ୍ତୁ ବସାଏ 3 ମୁଠା ଚାଉଳ କିମ୍ବା 5 ମୁଠା ଚାଉଳ। ଏ ଚାଉଳରେ କ୍ଷୀରି ବସେଇଲେ ପୁଅ ଖାଇବ। ଏ ହଉଛି ଫାଷ୍ଟ ପର୍ବ। ଆଉ ସେକେଣ୍ଡ ପର୍ବ ଆଉ ଥରେ ଦେଖେଇବୁଛି।
ଏବେ ହଳଦୀ ଲଗା ହଉଛି। ଦିଥର କିନ୍ତୁ ଗାଧେଇବେ, ଥରେ ଏମିତି ଘରେ ଗାଧେଇବେ, ତାପରେ ପୁଣି ତାଙ୍କ ଘରୁ ଆସିଲା ମାନେ ତାପରେ ହିଁ ଗାଧେଇବେ। ଦେଖନ୍ତୁ, ଗୋଟେ ଝିଅ, ଆମର 5 ଜଣ ଦରକାର, ଗୋଟେ ଝିଅ ଆଉ 4 ଜଣ ସ୍ତ୍ରୀ ଲୋକ। ଶଙ୍ଖ ବଜା, ଶଙ୍ଖ ଫୁଙ୍କ। ଏ ବେଶୀ ବେଶୀ ଦିବନି। ନା, ବେଶୀ ଦବନି, ହଁ, ବେଶୀ ଦିବନି। ନା ଗା ଧୁଆନି, ବେଶୀ ଦିବା। ଦେଉরের ବାଘ ଭାଇ। ଆଦନି ଆଦନି। ଇଏ ମା, ମାମୁর ବାଘ। ମାନେ ଏତେ ମଜା। ଦେଖ କଣ ସମସ୍ତେ ଧୋଇ ପକଉଛି ଦେଖ। ଏ ମାଇଁ ତାର ଭଲ ଭାବରେ ଘଷୁଛି। ଘଷ ଘଷ ମାଇଁ, ମାଇଁ ଅନା, ମାଇଁ ଅନା। ଏବେ ଥରେ କିନ୍ତୁ ହଳଦୀ ଲଗେଇ ଗାଧେଇ ସାରିଲା ପରେ ପୁଣି ଆଉ ଥରେ ଗାଧେଇବ। ଏମିତି ବଧର ଆସିଲା ପରେ ପୁଣି ଗାଧେଇବ, ସେ ବାଡୁଆ ପାଣିରେ ଗାଧେଇବ। ଏବେ ଜଷ୍ଟ ଆମର ଗୋଟେ ପରମ୍ପରା ଅଛି, ପ୍ରଥମେ ଗାଧେଇ ସାରିଲା ପରେ ଯୋଉ ଆମର ଗୋଟେ ଆଇବୁଡ ଖାଆନ୍ତି, ସେ ଖାଇବେ। ଖାଇସାରିଲା ପରେ ପୁଣି ପୁଅ ଘରୁ ଆସିବେ। ପୁଅ ଘରୁ ଆସିଲା ପରେ ପୁଣି କିନ୍ତୁ ଆଉ ଥରେ ଗାଧେଇବେ। ଏ ହଉଛି ଆମର ପରମ୍ପରା। ମାଇକ୍ ବି ସେପଟେ ବାଜୁଛି, ଯେହେତୁ ସତ୍ସଙ୍ଗ ହଉଛି, ଆଉ ଟିକେ ପ୍ରୋବ୍ଲେମ ମଧ୍ୟ ହଉଥିବ। ଏଠି ପୁଣି କାମ ଚାଲିଛି, ଏସବୁ ହାଣ୍ଡି ସବୁ ବସିବ। କଣ হয় ଆମର ପରମ୍ପରା ଏମିତି ସବୁ। ତୁ ଭାଇ ଛୋଟ, ଏ ଯୋଉ ଭାଇଙ୍କ ଛୋଟ ଭାଇ ନା ବଡ ଭାଇ ଶିବୁ? ଥର କିନ୍ତୁ ଆସିଗଲେଣି। ଶଙ୍ଖ ବାଜ, ଶଙ୍ଖ ଫୁଙ୍କ ଶିବୁ ସମସ୍ତେ। ହଁ, ଏଇଠି ସେଇଠି ଠିଆ ହେଇଛନ୍ତି। ଦେଇଦିଏ, ସେ ଜାଣିପାରୁନି ଛୁଆ। ଚନ୍ଦନ ଦେଇଦିଅ, ଚନ୍ଦନ ଦେଇଦିଅ। ଦେଇଦିଅ, ଦେଇଦିଅ। ଜାଣିପାରୁନାହାନ୍ତି ଛୋଟ ଛୁଆ। ଏଟା ହଉଛି ଆମ ବୋହୁମାର ଭାଇ ବର୍ଧର ଯିଏ ଆସିଛନ୍ତି। ଏଠି କିନ୍ତୁ ଆମ ବୋହୂ ଘର, ଏଠି ସବୁ କର୍ମ ହବ।
ଯୋଉଟା କି ଆମର ମା କ୍ଷୀର କୁହନ୍ତି, ସେ ମା ହିଁ ତାକୁ ଖୁଆଇବେ ଆଉ ତା ସହିତ ଗୁରୁଜନ ମାନେ ମଧ୍ୟ ଖୁଆଇବେ ଆଉ ଆଶୀର୍ବାଦ ମଧ୍ୟ କରିବେ। କିନ୍ତୁ ବରଣ କରୁଛନ୍ତି, ତାପରେ ହିଁ ଯୋଉଟା କି ଆମର ଆଶୀର୍ବାଦ କୁହାଯାଏ। ଆଉ ତାକୁ ଫୁଲ, ଚନ୍ଦନ, ତା ସହିତ ଦୁର୍ବା, ଅରୁଆ ଚାଉଳ ଦେଇକି ଆଶୀର୍ବାଦ କରିବେ। ତାପରେ ତା ମା କିନ୍ତୁ କ୍ଷୀରଟାକୁ ଖୁଆଇବେ। ଦିଅ ଦିଅ, ଫୁଙ୍କ, ଶଙ୍ଖ ଫୁଙ୍କ। ଏବେ ତା ମା ମଧ୍ୟ ଅରୁଆ ଚାଉଳ, ଦୁର୍ବ ଏବେ ମା କିନ୍ତୁ କ୍ଷୀରଟାକୁ ଖୁଆଇବ।
ଭାଇ, ଛିଡା ହେଇପଡ, ମା କୋଳରେ ଟିକେ ଖାଲି ଆସିକି।
ଯେହେତୁ ଦିଦିଙ୍କର, ମାନେ ମୋ ବଡ ଯାଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ, ଅପରେସନ ହେଇଛନ୍ତି, ସେ ତଳେ ବି ବସି ପାରିବେନି। ମା କୋଳରେ ବସି କ୍ଷୀରଟା ଖାଇବା କଥା, ତ ସେମିତି ସେ ଚେୟାରରେ ବସିଛନ୍ତି। ନା ନା, ସେ କୋଳରେ ସେମିତି ଖାଲି କୌଣସି ପ୍ରକାର ଟିକେ ଆଉ ଟିକେ ରୁହ, ଦିଅ। ଏ କ୍ଷୀର ଖୁଆଇବେ ମା। ମାଇଁ ମଧ୍ୟ ଦେବେ, ଯେହେତୁ ଏକା ମାନେ ସବୁ ତ ପିନ୍ଧି ପାରିବେନି, ତା କୋଳରେ କୋଳରେ ସବୁ ଦିଆ ହେଇଯିବ। ହଁ, ଏ ହେଲା ମାଇଁ ଦଉଛନ୍ତି। ତାପରେ ପରେ ତାଙ୍କ ପିଇସି, ମାନେ ମୋ ନଣଦ। ମାଇଁ ଅନା, ବସୁନ। ଏଥର ପିଇସି। ହଁ, ଏ ଠାକୁଜି, ଠାକୁଜି ଅନା, ଯାଉଛି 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 ଯାଉଛି। ଯାହା ଭାଉ, ଏ ପର୍ବ ହେଇଗଲାଣି। ଆଉ ମାନେ ସମ୍ପୂର୍ଣ୍ଣ ତ ଦେଖେଇ ହବନି, ଏବେ ଦେଖେଇବି। ଯୋଉ ବର୍ଧର ଆସିଛନ୍ତି, ସେଠି ଆମର ଯାହା ସବୁ ପରମ୍ପରା ଅଛି, ସେଇ ସବୁ ହିଁ ଦେଖେଇବି। ଏବେ ଯାଉଛି ପୁଣି ସେଠିକି। ଏଠି ଆମର ଯୋଉ ସଭା ମାନଟା ହଉଛି, ଆମର ଗୋଟେ ପରମ୍ପରା ଅଛି, ସେ ସଭା ମାନ ହିଁ ହଉଛି। ବର୍ଧରେ ଆସିଲା ପରେ ଆମର ଥାଏ ଏମିତି, ତାକୁ ଗୋଡ ଧୁଆ ହବ, ତାକୁ ପୁଣି ଫୁଲ, ଚନ୍ଦନ ଆଉ ଏମିତି ସବୁ ଦିଆହବ। ତାପରେ ଘରକୁ ଆସିଲା ମାନେ ସେ ସଭାରେ ତାକୁ ବସା ହବ। ତାପରେ ଥଣ୍ଡା, ସରବତ, ଲସି ଯାହା ଦବା କଥା ସେ ଦିଆହବ। ତାପରେ ତାକୁ ସଭା ମାନ କରାହବ ପାନ ଗୁଆ ଦେଇକି, ତା ସହିତ କଏନ ଟଙ୍କା ଯୋଉ ଏସବୁ ଚାଲିଛି। ଆଉ କର୍ମ ସବୁ ଅଛି ତ ସମ୍ପୂର୍ଣ୍ଣ କିନ୍ତୁ ଦେଖେଇ ହବନି, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଟିକେ ଦେଖେଇଲି। ଏବେ ଯିବା, ପୁଅ ଗାଧେଇବ ଆଉ ପାଣି ତୋଳା ହବ। ପୁଣି ଆମର ଅଛି ଗୋଟେ ଯୋଉ କହନ୍ତି ମାନେ ଖଇ ଭଜା, ତାକୁ ଆମର କହନ୍ତି, ଯୋଉଟା ଖଇ ଭଜା ହବ ସେଟାକୁ କିନ୍ତୁ ଆମର କହନ୍ତି ଯୋଉଟା କି ଖଳା ମଙ୍ଗ, ସେଇଟା ହିଁ ହବ। ଆଉ ମାନେ ମାଇକି ବି ଜୋରସୋରରେ ଶୁଭୁଛି, ମୁଁ ଏପଟକୁ ମଧ୍ୟ ପଳେଇ ଆସିଛି। ଆଉ ମାନେ ଏମିତି ଆମର ବିଭିନ୍ନ ପ୍ରକାର ମାନେ ପରମ୍ପରା ସବୁ ଅଛି। ଆଉ ଯାହା ବା ହଉ, ସବୁ ସମ୍ପୂର୍ଣ୍ଣ ତ ଦେଖେଇ ହବନି, ଏବେ ଅଳ୍ପ ଅଳ୍ପ କିଛି କିଛି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କମ୍ପ୍ଲିଟ ହେଲା? କମ୍ପ୍ଲିଟ ହେଲା? ରୋଷେଇ କମ୍ପ୍ଲିଟ?
ଆଇଟମ ଟିକେ ଦେଖେଇ ଦଉଛି, କାହିଁକି ନା ଆଗରୁ ମଧ୍ୟ ଦେଖେଇ ହବନି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇଟମ ମଧ୍ୟ ଆମର ତିଆରି ହେଇଛି। ଆମର ତ ଯେକୌଣସି ଅନୁଷ୍ଠାନରେ କିନ୍ତୁ ବିନା ପିଆଜ ରସୁଣ, ଆଉ ବାହାଘର ହଉ, ଭୋଜି ଭାତ, ଭଲ ମନ୍ଦ ସବୁଥିରେ କିନ୍ତୁ ଆମର ବିନା ପିଆଜ ରସୁଣରେ। ତ ଆଜି ମଧ୍ୟ ଆମର ସେଇ ବିନା ପିଆଜ ରସୁଣ, ସମସ୍ତେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ତେବେ ମାନେ ଦେଖେଇଲେ ପୁଅ ଗାଧେଇଲା, ମାନେ ଆଉ ଥରେ ଗାଧେଇବ। ଏବେ ଯେହେତୁ ବଡଧର ଆସି ପହଞ୍ଚି ଗଲେଣି, ଆଉ ସେମାନେ ଆସିବା ପରେ ତାକୁ ଯାହା ଯାହା ସବୁ ଆମର ଥାଏ ପରମ୍ପରା, ତାକୁ ଗୋଡ ଧୁଆ ହବ, ଆଉ ତାପରେ ତାକୁ ଫୁଲ ଚନ୍ଦନ ଆଉ ଏମିତି ଯୋଉ ମାନେ ସେଣ୍ଟ ଯୋଉ ତାକୁ ସବୁ ଦିଆ ହୁଏ। ହେଇସାରିଲା ପରେ ପୁଣି ତାକୁ ସରବତ, ଥଣ୍ଡା, ଯିଏ ଯାହା ପସନ୍ଦ କରନ୍ତି। ବିଭିନ୍ନ ପ୍ରକାର ଆମର ହେଇଥିଲା, 4-6 ପ୍ରକାର ସବୁ ମାନେ ଥଣ୍ଡା, ସେ ସବୁ ତାକୁ ଦିଆହେଲା। ଦିଆହେଲା ପରେ ମଧ୍ୟ ଆମର ଯୋଉ ସଭାବରଣ ଗୋଟେ ଥାଏ, ସିଏ ବି ମଧ୍ୟ ହେଇଗଲାଣି। ମୁଁ ଅଳ୍ପ ଦେଖିଲି। ଆଉ ଏପଟେ ମଧ୍ୟ ଆଇବୁଡ ଭାତ ଆମର ଖାଇବା ବି ଷ୍ଟାର୍ଟ କରିଛନ୍ତି। ଆଉ ଏଠି ବି ଅଛି, ମାନେ ବହୁତ ବହୁତ ସମୟ ଲାଗିବ, ମୁଁ ଆଉ ଦେଖେଇ ପାରିଲିନି, ଅଳ୍ପ ହିଁ ମଧ୍ୟ ଦେଖେଇଲି। ଆଉ ଯେହେତୁ ବଡଧର ଆସିଯାଇଛନ୍ତି, ଏବେ ଆଉ ବାକି ଯୋଉ କାମ ଅଛି, ଯେମିତି କି ଆମର ପାଣି ତୋଳା, ତା ସହିତ ଖଇ ଯୋଉଟା ଭଜା ହବ ଆମ ଘରେ ହାଣ୍ଡିରେ, ତାକୁ କହନ୍ତି ଆମର ଖଳା ମଙ୍ଗଳ। ଯାହା ମାନେ ଆମ ବଙ୍ଗାଳୀରେ ଯେମିତି ପରମ୍ପରା, ସେଇ ପରମ୍ପରା। ଆଉ ତାପରେ ଆସିଲା ପରେ ଏପଟେ ଖାଇବା ପିଇବା, ଆଉ ପୁଣି ଆହୁରି ମଧ୍ୟ କର୍ମ ଅଛି। ତାପରେ ବର ବାହାରିବ। ଯେହେତୁ ଆମର ମନ୍ଦିରରେ ବାହାଘର, 1:50ରେ ଟାଇମ ଅଛି, 1:50ରେ ବର ବାହାରିବେ। ଏରସମା ମନ୍ଦିରରେ ଆମର ବାହାଘର, ଏରସମା ଜଗନ୍ନାଥ ମନ୍ଦିରରେ ସେଠି ବାହାଘର ହବ। ତ ଯାହା ବି ହଉ, ଏଇ ସବୁ ପରମ୍ପରା। ଆରି ଭିତରେ ଆମର ସତ୍ସଙ୍ଗ କିନ୍ତୁ ସରିବା ଉପରେ, ଗୋଟେ ଘଣ୍ଟା ସତ୍ସଙ୍ଗ। ଆଉ ଯାହା ବି ହଉ, ଏ ହଉଛି ଆଜିର ମାନେ ଭିଡିଓ। ତେବେ ପ୍ଲିଜ ଭିଡିଓଟି କିନ୍ତୁ କଣ୍ଟିନ୍ୟୁ କରିବେ, ଆଉ ଫୁଲ ଭିଡିଓ ମଧ୍ୟ ମୁଁ ଦେଖେଇ ପାରିବିନି, ଅଳ୍ପ ଅଳ୍ପ ଦେଖେଇବି। ଆଉ ଯେହେତୁ ଭିଡିଓଟି ବଡ ବଡ ହେଇଯିବ, ତ ଅଳ୍ପ କିଛି ମଧ୍ୟ ମୁଁ ଦେଖାଉଛି। ଆଉ ଯାହା କୁଣିଆ ବି ସେପଟେ ଆସିଗଲେଣି, ମତେ ଡାକୁଛନ୍ତି ମାନେ ଥଣ୍ଡା ଫଣ୍ଡା ଦବା ପାଇଁ। ଅବସ୍ଥା ଯୋଉ ରାତିରେ ବି ମାନେ ଶୋଇବା ବି ଲେଟ୍, କାଲି ରାତିରେ ଯୋଉ ମୁଣ୍ଡ ବିନ୍ଧା, ଶୋଇ ବି ପାରିଲିନି। ବେଶୀ ବି ଆଉ କଥା ହବା ପାଇଁ ଟାଇମ ନାହିଁ। କୁଣିଆ ଆସି ପହଞ୍ଚି ଗଲେଣି, ମୁଁ ଟିକେ ପଟକୁ ପଳେଇ ଆସିଥିଲି। ଯାହା ଦେଖେଇବା, ମାନେ ଗାଁରେ ଟିକେ ପ୍ରୋବ୍ଲେମ ହଉଛି। ପାନ ଭଙ୍ଗା କିନ୍ତୁ ଆମର ଚାଲିଛି, ଦେଖନ୍ତୁ, ମାନେ ରାତି 4ଟାରୁ ପାନ ଭଙ୍ଗା। ଏପଟେ ସରିନି କିଏ ନା ବା, ମତେ ଆଉ କେହି ପଚାରିଲେନି, ଆଉ କଣ କରିବା, ଆଉ କଣ କରିବି? ସେପଟେ ଟିକେ ନବାକୁ ହବ। ସମସ୍ତେ ଯେତେବେଳେ କହୁଛନ୍ତି, ହଉ ଦେଖିବା, ମୁଁ ବି ଟିକେ ଦେଇଦିଏ।
ଗୋଟେ ଭାଇ ଗୋଟେ ଖୁଆରେ।
ହଜମ କରିବେ।
ମିଠା ବେଶୀ ଆଣେନି ନା, ସବୁ ମିଠା ବେଶୀ ଖାଆନ୍ତି, କ୍ଷୀରି ଟିକେ ଫଳ।
ଦେଖାଯାଉଛି, ମୁଁ ଟିକେ କ୍ଷୀରି ହିଁ ଖାଉଛି। ମାନେ ମୋ ଦେଖାଯାଉନି, ମୁଁ କ୍ୟାମେରାକୁ ଅନେଇଛି, ସେ ତାର ମନକୁ ମନ ହିଁ ଖାଇ ଦଉଛନ୍ତି। ଏପଟେ ବଡ ଯା ମଧ୍ୟ ବସିଛନ୍ତି ଖାଇବା ପାଇଁ, ଆଉ ତା ସହିତ ଅଛନ୍ତି ବଡ ଭାଇ, ସେ ମଧ୍ୟ ଖୁଆଇବେ। ଏବେ ବଡ ଭାଇ ବସିବ ଖାଇବା ପାଇଁ। ମାନେ ଆମର ଏମିତି ଗୋଟେ ପରମ୍ପରା ହିଁ ଅଛି। ଘର ଭିତରେ ଟିକେ ଲାଇଟ ର ବି ପ୍ରୋବ୍ଲେମ। ବାପା, ବାପା, ଟିକେ ଅନେଇବ ତା ପାଟିରେ ଯେତେବେଳେ ଯେତେବେଳେ ଦବ ଟିକେ ଅନା, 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 ଧନ ଅନା। ମାନେ ସାନ ଭାଇକୁ ବଡ ଭାଇ ଖୁଆଉଛନ୍ତି, କି ଭାଗ୍ୟ ଦେଖିଲ। ପିଇସିଙ୍କର ମନ ଖରାପ। ସେ ମୁଁ ଯେତେବେଳେ ଭିଡିଓ କରିଥିଲି, ମୁଁ ଟିକେ ସେପଟକୁ ପଳେଇଥିଲି, ସେ କହିଲେ କାହିଁ ମତେ ମୋର ଉଠେଇଲାନି। ହଁ, ଅନା ଅନା।
ଦିଦି।
ଆଜ୍ଞା, ଅନଉନ, ଆରେ ଅନା, ହଁ। ନା ନା।
তোমার খবর কি? তোমার আমি দেখতে পাইনি।
ଏବେ ଆସିକି ପହଞ୍ଚି ମାନେ ବସିଛନ୍ତି ଜେଜେ, ମାନେ ମୋ ଶାଶୁ। ଶାଶୁ ଖୁଆଇଦେବେ।
ସବୁ ଖାଇଦାও।
ମା ଅନେଇବ, ମାନେ ଯେହେତୁ ଆମେ ବଙ୍ଗାଳୀ, ଆମେ ତ ଟିକେ ବଙ୍ଗାଳୀ ମାନେ କଥାଟା ବି ଟିକେ ବୁଝ। ମା ଟିକେ ଅନା, ମା ଟିକେ ଅନା। ମା ଯେତେବେଳେ ପାଟିରେ ଦବ ଟିକେ ଅନେଇବ, ତାଙ୍କ ପାଟିକୁ ଦିଅ, ପାଟିକୁ ସେମିତି ଦିଅ ଦିଅ, ଆଉ ଟିକେ ଅନା ଏପଟକୁ ଟିକେ ଅନା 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 ଅନା। କି କଦଳୀ ପାଚିଲା ନା କଞ୍ଚା? ପାଚିଲା କଦଳୀ କାଇଁ? ମୁଁ ସକାଳେ କହୁଥିଲି। ଏବେ ମାମୁଁ କୋଳରେ ବସିଛନ୍ତି ଭଣଜା, ଦେଖନ୍ତୁ, ମାମୁଁ ଖୁଆଇବେ।
ଠାକୁରଜୀ, ଠାକୁରଜୀ, ପଳେଇ ଆସ ଏପଟକୁ ଟିକେ। ଦେଖନ୍ତୁ।
ଥାଳାଟା ଧର।
ନା, ସେ ସେମିତି ହିଁ ଖାଇଦେ। ସବୁ ଫଟୋ ଉଠେଇ ନବ, ମୁଁ ଭିଡିଓ କରୁଛି। ଦେଖନ୍ତୁ, ଏବେ କିନ୍ତୁ ମାମୁଁ ଖୋଳୁଛନ୍ତି। ତିନିଥର, ତିନିଥର ଦିଅ ପାଟିରେ। ମାମୁଁ, ମୁହଁ ଟିକେ ଦେଖ। ହଁ। ସେପଟେ କାମ କିନ୍ତୁ ଆମର କର୍ମ ସରିଲାଣି, ପୁଣି ଏପଟେ କାମ ପୁଣି ଆରମ୍ଭ। କୁଣିଆ ଏ ଆମର ଜଣେ ନଣଦେଇ, ମାନେ ନଣଦଙ୍କର ସାନ୍ଦିଅର। ପୁଣି ଆସିଗଲେଣି ଆମ ଝିଆରୀର ତାର ଖୁତାଶୁର ତାଙ୍କ ଘରେ। ଆଉ କାଇଁ? ଆଉ ଇରେ ଆସ, ପଛରେ ଅଳତା ଲଗେଇବ। ଆସୁନ, ଯିବ ଯୋଉ ପାଣି ତୋଳିବାକୁ। ସେଟା କାହିଁକି ଆସୁନ ଲକ୍ଷ୍ମୀ। ଏବେ ପାଣି ତୋଳିବାକୁ ଯିବେ, ତା ମାଇଁ ହିଁ ପାଣି ତୋଳିବ। ଆମର କିନ୍ତୁ ପୋଖରୀକୁ ଯାଆନ୍ତି, ନହେଲେ ନଈକୁ ଯିବେ। ଏବେ ମାଇଁ ଯିବ। ମୁଣ୍ଡରେ ବସ, ସାଙ୍ଗ ସାଙ୍ଗ ସାଙ୍ଗ। ଆଉ କାଇଁ? ଏବେ ଯିବେ କିନ୍ତୁ ଆମର ପୋଖରୀକୁ ପାଣି ତୋଳିବା ପାଇଁ। ମୁଁ ଟିକେ ଦେଖେଇ ଦଉଛି, ମାନେ ଏତେଟା ପ୍ରୋବ୍ଲେମ ହଉଛି। ଏମିତି ଧରିବ। ଆରେ ଓଢଣାଟା ଆସିବ, ଓଢଣାଟା ଆସିବ। ହଁ। ଏଠି କିନ୍ତୁ ଆମର ଗଙ୍ଗା ମାତାକୁ ଆଗ ପୂଜା ହବ, ତାପରେ ହିଁ ପାଣିରେ ଯୋଉ କଳସରେ ପାଣି ବୁଡା ହବ। ଦେଖନ୍ତୁ, ଆମର କିନ୍ତୁ ଏମିତି ହିଁ ପରମ୍ପରା ଥାଏ। ଦେଖନ୍ତୁ, ସେଠି ଟିକେ ସଫା କରି ସାରିଲା ପରେ ଭଲ ଭାବରେ ଟିକେ ଲେପି ଦଉଛନ୍ତି। ତାପରେ ମାନେ ଏମିତି କାଦୁ ହଉ କିମ୍ବା ବାଲିରେ ଏଇଭଳି ଭାବରେ ତିନିଟା ଠାକୁର ଟାଇପ ର ହିଁ କରିନିଅନ୍ତି। କହନ୍ତୁ ଗଙ୍ଗା ମାତାଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ। ଆମର ଦେଖନ୍ତୁ, ପାଣି ତୋଳା କିନ୍ତୁ ଠିକ ଏଭଳି ଭାବରେ ହିଁ ହୁଏ। ଓଡିଆ ମାନଙ୍କର ହୁଏ ଠାକୁରାଣୀ ପାଖରେ, ଆମର କିନ୍ତୁ ହୁଏ ପୋଖରୀରେ। ବେଶ, ଏଇଭଳି ଭାବରେ କିନ୍ତୁ ଆମର ପାଣି ତୋଳା କାର୍ଯ୍ୟକ୍ରମ କିନ୍ତୁ ଇଏ ଆମର ସରିଲାଣି। ଲାଷ୍ଟ କିନ୍ତୁ ଶଙ୍ଖରେ ତିନିଥର ଦିଆହବ। ଦେଖନ୍ତୁ, ହଳଦୀ ପାଣି ଦେଲା ପରେ ଏମିତି ତିନିଥର କିମ୍ବା ପାଞ୍ଚ ଥର ହିଁ ଦିଆହବ। ତ ଇଏ କାର୍ଯ୍ୟକ୍ରମ ସରିଲା ପରେ ମାନେ କାର୍ଯ୍ୟକ୍ରମ ଅଛି। ଏଠି ଆମର ଯୋଉଟା ଖଇ ଭଜା ହବ ନୂଆ ହାଣ୍ଡିରେ, ମାଇଁ ହିଁ ଭାଜିବେ।
ଯେ କଳସ ବୁଡେଇକି ଆସିଥିଲା। ଏଠି ବି ଆମର 5 ଜଣ ଦରକାର।
ଧାନ 4ରୁ 5ରୁ 3 ମୁଠା ନହେଲେ 5 ମୁଠା, ସେଇ ଧାନରେ ଖଇ ବଣ୍ଟା ହବ।
ଏବେ କିନ୍ତୁ ଖାଇବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆଜି କିନ୍ତୁ ସବୁ ତଳେ ସିଷ୍ଟମ, ଯେହେତୁ ଗାଁ ଲୋକ ଚେୟାର ଟେବୁଲ ବସିକି ଖାଇବା ପାଇଁ ସେମାନଙ୍କୁ ଟିକେ ପ୍ରୋବ୍ଲେମ ହୁଏ, ପିଲା ଛୁଆଙ୍କ ବି। ତ ଆଜି ସବୁ ଏମିତି ହିଁ ଆମର ତଳେ ହିଁ ବ୍ୟବସ୍ଥା। ଏ ମଜା କିନ୍ତୁ ଗାଁ ଛଡା ଅଲଗା ଜାଗାରେ କିନ୍ତୁ ମିଳେନି।
ଯେହେତୁ ଭିଡ଼ିଓଟି ବଡ଼ ହେଇଯାଉଛି, ତ ସେଇ ସକାଶେ ବାହାଘରର ପ୍ରଥମ ପର୍ବ ଏଇଠି ହିଁ ରଖିଲି। ସେକେଣ୍ଡ ପର୍ବଟି କିନ୍ତୁ ଖୁବ୍ ଶୀଘ୍ର ହିଁ ଆସିଯିବ। ମୁଁ ଫାଷ୍ଟ ଟିକେ ଝଲକ ହିଁ ଦେଖେଇଦେଲି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।